ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା, ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଫାଓ ଲିଗ୍ 2026 ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚରେ ସନରାଇଜ କ୍ଲବ ଓଡ଼ିଶା 3-0 ଗୋଲରେ ରୋଭର୍ସ କ୍ଲବକୁ ପରାସ୍ତ କରିଛି। ସନରାଇଜ କ୍ଲବ ପକ୍ଷରୁ ଅରବିନ୍ଦ ଲାକ୍ରା 16, ପି ଆଦର୍ଶ 66 ଏବଂ ଅର୍ପଣ ଲାକ୍ରା 90 ମିନିଟ୍ରେ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ କଟକ ମହାନଗର ନିଗମ କମିଶନର କିରଣଦୀପ କୌର, ଫାଓ ଉପସଭାପତି ବିଜୟ ଦାସ, ସହଦେବ ରାଉତ, ବୀରେନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ବିଶ୍ୱରଞ୍ଜନ ଘଡ଼େଇ, ଅଭିଜିତ ପାଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ଡାଇମଣ୍ଡରେ ଅଛନ୍ତି ଆଠଟା, ଗୋଲ୍ଡରେ ଅଛି ସାତଟା ଆଉ ସିଲଭରରେ ଛଅଟା। ପ୍ରଥମେ ଡାଇମଣ୍ଡ ଗ୍ରୁପର ସମସ୍ତେ ସମସ୍ତଙ୍କ ସହିତ ମ୍ୟାଚ୍ ଖେଳିବେ ଏବଂ ଗୋଲ୍ଡରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମ୍ୟାଚ୍ ଖେଳିବେ। ସିଲଭରରେ ବି ସେମିତି ସମସ୍ତେ ସମସ୍ତଙ୍କ ମ୍ୟାଚ୍ ଖେଳିବେ। ଡାଇମଣ୍ଡରେ ଯିଏ ଚମ୍ପିଆନ୍ ହେବ, ସିଏ ଲକ୍ଷେ ଟଙ୍କା ପାଇବ। ଗୋଲ୍ଡରେ ଯିଏ ଚମ୍ପିଆନ୍ ହେବ 75,000, ଆଉ ସିଲଭର ଯିଏ ଚମ୍ପିଆନ୍ ହେବ ସେ 50,000 ପାଇବ। ସବୁ ପ୍ଲେୟାର ପାଇଁ ଓଡ଼ିଶାରୁ ତ ମ୍ୟାକ୍ସିମମ୍ ଭଲ ଭଲ ସବୁ ପ୍ଲେୟାର ପ୍ରାୟ ଖେଳନ୍ତି। ତା ଛଡ଼ା ବି ପାଖ କଣ୍ଟ୍ରିରୁ ପିଲା ଆସନ୍ତି। କେରଳା ପିଲା ଦେଖନ୍ତୁ ଖେଳୁଛନ୍ତି। ୟା ଦେହରେ ଉଭୟ ଟିମ୍ରେ କେରଳା ପିଲା ପାଞ୍ଚ ପାଞ୍ଚ ଜଣ ଖେଳୁଛନ୍ତି। ତେଣୁକରି ଏଠି ବହୁତ ମାନେ ଅଲ୍ ଇଣ୍ଡିଆରୁ ବି ପିଲା ଆସିକି ଖେଳନ୍ତି ଏଠି। ଆଉ ୟାଙ୍କର ଯିଏ ଡାଇମଣ୍ଡରେ ସବୁଠୁ କମ୍ ମାନେ ପଏଣ୍ଟ ପାଇବ, ସେ ଗୋଲ୍ଡକୁ ଖସିବ। ଗୋଲ୍ଡରୁ ଯିଏ ହାଏଷ୍ଟ ପଏଣ୍ଟ ପାଇବ, ସେ ଡାଇମଣ୍ଡକୁ ଯିବ ଏବଂ ସେଇଭଳି ଡାଇମଣ୍ଡରୁ ଯିବେ ସିଲଭରକୁ, ସିଲଭରରୁ ଆସିବେ ଡାଇମଣ୍ଡ। କ'ଣ AFFI ସେ ତାଙ୍କୁ ବ୍ୟାନ୍ କଲା ଯେଉଁ ଫରେନ୍ ପିଲାଙ୍କୁ। ତେଣୁକରି AFFI direction ଅନୁସାରେ ଆମେ ବାଧ୍ୟ ହେଲୁ ତାଙ୍କୁ ବ୍ୟାନ୍ କରିବା ପାଇଁ। ବାହାର ରାଜ୍ୟ ପିଲାଙ୍କ ସାଙ୍ଗେ ଖେଳିଲେ ତାଙ୍କର ଆମ ପିଲାଙ୍କର ବି ଉନ୍ନତି ହେବ। ତାଙ୍କ ସହିତ ଖେଳିଲେ, ତାଙ୍କର ଯେଉଁ ଭଲ ସହିତ ଖେଳିବା ସହିତ ଆମ ପିଲା ମିଶିକି ଖେଳିଲେ ଆମ ପିଲାଙ୍କର ବି ଭଲ ଡେଭଲପ୍ ହେଉଛି।